ଭୁବନେଶ୍ୱରରେ ଅନ୍ତର୍ଜାତୀୟ ଚେସ ଇଭେଣ୍ଟ, ଯୋଗଦେବେ ଜାତୀୟ ତଥା ଅନ୍ତର୍ଜାତୀୟ ତାରକା। ଓଡିଶା ଦେଖିବ ଆଉ ଏକ ମେଗା ପ୍ରତିଯୋଗିତା। କ୍ରୀଡ଼ାର ହବ୍ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଗୋଟେ ପରେ ଗୋଟେ କ୍ରୀଡ଼ାର ମେଗା ଇଭେଣ୍ଟ ସଫଳତା ଆୟୋଜନ କରିଛି ଦେଶର ଏହି କ୍ରୀଡ଼ା ରାଜଧାନୀ। ଏହି ଲିଷ୍ଟରେ ଯୋଡ଼ି ହେବାକୁ ଯାଉଛି ଚେସ୍ ମହାକୁମ୍ଭ, ସୋସିଆଲ ଆଣ୍ଡ ଏଜୁକେସନ ଚେସ୍ ଉପରେ ଅନ୍ତର୍ଜାତୀୟ ସମ୍ମିଳନୀ। କେବଳ ଖାଲି ଦେଶରେ ନୁହେଁ, ଏଥିରେ ନଜର ଆସିବେ ଦେଶ ବାହାରର ଅନେକ ଚେସ୍ ତାରକା। 2 ଦିନିଆ ଏହି ମେଗା ଇଭେଣ୍ଟକୁ ଉଦ୍ଘାଟନ କରିଛନ୍ତି ଅନ୍ତର୍ଜାତୀୟ ଚେସ୍ ଫେଡେରେସନ ସଭାପତି ତଥା ଭାରତୀୟ ଗ୍ରାଣ୍ଡ ମାଷ୍ଟର ବିଶ୍ୱନାଥ ଆନନ୍ଦ। ଦେଶରେ ଧୀରେ ଧୀରେ ଯୁବପିଢ଼ିଙ୍କ ଏହି ଖେଳ ପ୍ରତି ଆଗ୍ରହ ବଢ଼ିବା ସହ ଅନେକ ସ୍ଥାନରେ ସ୍କୁଲ ବର୍ଗରୁ ଆରମ୍ଭ ହୋଇଛି ଏହି କ୍ରୀଡ଼ା। ଏହି ମେଗା ଇଭେଣ୍ଟରେ ଭାରତର 80 ଚେସ୍ ତାରକାଙ୍କ ସମେତ ବିଶ୍ୱର 40ଟି ଦେଶର ବିଶିଷ୍ଟ ଚେସ୍ ତାରକା ଯୋଗ ଦେଇଛନ୍ତି। ସେହିପରି 5200 ଖେଳାଳି ଅଂଶଗ୍ରହଣ କରୁଥିବା ବେଳେ ଭାରତର 5000 ଚେସ୍ ଖେଳାଳି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ପ୍ରଥମ ଥର ପାଇଁ ଭାରତରେ ଏହା ଆୟୋଜନ ହେଉଥିବା ବେଳେ ସଫଳତାର ସହ ଆୟୋଜନ କରିବାକୁ ଅଣ୍ଟା ଭିଡ଼ିଛି FIDE ଓ ଭାରତୀୟ ଚେସ୍ ସଂଘ। ଅନ୍ୟପଟେ ଏହିପରି ମେଗା ଇଭେଣ୍ଟ ରାଜ୍ୟରେ ଆୟୋଜିତ ହେବା ଦ୍ୱାରା ବେଶ୍ ଉପକୃତ ହେବେ ଯୁବ କ୍ରୀଡ଼ାବିତ୍। ଅନେକ ଅନ୍ତର୍ଜାତୀୟ ତାରକାଙ୍କୁ ଭେଟିବା ସହ ସେମାନଙ୍କଠାରୁ ଶିଖିପାରିବେ କ୍ରୀଡ଼ାର କୌଶଳ। ତେବେ ଏହି ଚେସ୍ ମହାକୁମ୍ଭ ରାଜ୍ୟର ଚେସ୍ ଖେଳାଳିଙ୍କ ଉପରେ କ'ଣ ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।